3 ଦିନ ମଧ୍ୟରେ ଏହି ତିନିଗୋଟି ରାଶିର ଲୋକଙ୍କର ଭାଗ୍ୟ ହେବ ପରିବର୍ତ୍ତନ। ଶନିଦେବ ବଦଳିଲେ ନିଜର ସ୍ଥାନ। ଶନି ଗ୍ରହଙ୍କ ପ୍ରତି ଅନେକ ଆଖ୍ୟାୟନ ପୁରାଣ ରହିଛି। ଶନିଦେବଙ୍କୁ ସୂର୍ଯ୍ୟପୁତ୍ର ବୋଲି କୁହାଯାଏ। କିନ୍ତୁ ଶନି ଗ୍ରହଙ୍କର ସମ୍ବନ୍ଧରେ ଆମ ମନରେ ଅନେକ ଧାରଣା ମଧ୍ୟ ରହିଥାଏ। ଅନେକ ଲୋକ ଶନିଦେବଙ୍କୁ ଅଶୁଭ ଓ ଦୁଃଖର କାରଣ ବୋଲି ମାନିଥାନ୍ତି। ଶନିଦେବ ପ୍ରାଣୀଙ୍କ ଜୀବନରେ ଉଚିତ ନ୍ୟାୟ କରିଥାନ୍ତି। ତ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ red colour subscribe button click କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ଜାଣିବା କେଉଁ ତିନୋଟି ରାଶିଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ରାଶି ଗୁଡ଼ିକ ହେଉଛନ୍ତି ସିଂହ ରାଶି, ତୁଳା ରାଶି ଓ କୁମ୍ଭ ରାଶି। 3 ଦିନ ପରେ ଏହି ରାଶିର ଗ୍ରହଙ୍କର ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଏହି ତିନି ଗୋଟି ରାଶିର ଲୋକଙ୍କ ଜୀବନରେ ଅପାର ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଏହାଦ୍ୱାରା ଆପଣଙ୍କର ସବୁ ପ୍ରକାର ସମସ୍ୟା ମଧ୍ୟ ସମାଧାନ ହୋଇଯିବ। ନିଷ୍ଠାର ସହ ଶନିଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ। ଜୀବନରେ କିଛି ନୂତନ ଶିକ୍ଷା ଲାଭ କରିବ। ଅଚାନକ କିଛି ନୂଆ ଖୁସି ଖବର ହାସଲ କରିବେ। ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଫଳ ରହିବ। ପାରିବାରିକରେ ସୁଖ ବାତାବରଣ ରହିବ। ନିଜ କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ସମାଜରେ ଆପଣ ବିଶେଷ କାର୍ଯ୍ୟରେ ପ୍ରଶଂସା ମିଳିବ। 3 ଦିନ ପରେ ଆପଣଙ୍କର ଗ୍ରହରେ ଅଚାନକ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କର ଏକ ରାଜା ପରି ଜୀବନ ଅତିବାହିତ କରିବେ। ଆପଣଙ୍କର ଜୀବନର ସବୁ କଷ୍ଟ ଦୂର ହୋଇଯିବ। ତେବେ ସେହି ତିନିଗୋଟି ରାଶି ହେଲା ସିଂହ ରାଶି ଓ ତୁଳା ରାଶି ଏବଂ କୁମ୍ଭ ରାଶି। ଏହି ରାଶିଙ୍କ ଭାଗ୍ୟ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି। ତ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ତେବେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ red colour subscribe button click କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। Bye bye, take care.